ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୋଏଲ ବାନାର୍ଜୀ ଯିବା ପରେ ତାଙ୍କୁ ମନେ ପକାଇ ବବିମିଶ୍ରଙ୍କ ହାଲତ ପୁରା ଖରାପ ହୋଇପାରିଛି। ତ ବର୍ତ୍ତମାନ ସମୟରେ ବବିମିଶ୍ର ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବବିମିଶ୍ର ନିଶାସକ୍ତ ଅବସ୍ଥାରେ ପାଣିରେ ପଡ଼ିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି ବବିମିଶ୍ର କୋଏଲ ବାନାର୍ଜୀ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୋଏଲ ବାନାର୍ଜୀ ବବିମିଶ୍ରଙ୍କୁ ଛାଡ଼ି ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ ଆଉ ସେଠାରେ ସେ ଜଣଙ୍କୁ ପ୍ରେମ ବିବାହ କରିନେଇଥିଲେ। ତାହେଲେ ଦ୍ୱିତୀୟ ବିବାହ ପରେ କୋଏଲ ବାନାର୍ଜୀଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛି। ତ ଏହାପରେ ବବିମିଶ୍ର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଆଶା କରିଥିଲେ କି କୋଏଲ ବାନାର୍ଜୀ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବେ, କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଯାଇଥିଲା ଆଉ କୋଏଲ ବାନାର୍ଜୀ ବବିମିଶ୍ରଙ୍କ ପାଖକୁ ଜମାରୁ ହେଲେ ଫେରିନଥିଲେ। ତ ଏହି ଦୁଃଖରେ ବବିମିଶ୍ର ଅଧିକାଂଶ ସମୟ ମଦ୍ୟପାନ କରୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଯେଉଁଥିରେ ବବିମିଶ୍ର ପାଣିରେ ପଡ଼ିଛନ୍ତି ଆଉ ତାଙ୍କ ଦୁଃଖ ତାଙ୍କ ମୁହଁରେ ନଜର ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ବବିମିଶ୍ରଙ୍କ ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତ ବବିମିଶ୍ର ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ଆଉ ଫିଲ୍ମରେ ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଲୋକମାନେ ବହୁତ ଅଧିକ ଭଲ ପାଇବା ବି ମଧ୍ୟ ଦେଇଥିଲେ। ତ ବର୍ତ୍ତମାନ ସମୟରେ ବବିମିଶ୍ର ତାଙ୍କ ପ୍ରଥମ ସ୍ତ୍ରୀ ଯିଏକି ରହିଥିଲେ କୋଏଲ ବାନାର୍ଜୀ, କୋଏଲ ବାନାର୍ଜୀ ଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କର ଡିଭୋର୍ସ ବି ମଧ୍ୟ ହୋଇଯାଇଛି। ତ ବବିମିଶ୍ର ବର୍ତ୍ତମାନ ସମୟରେ ସିଙ୍ଗଲ ଅଛନ୍ତି। ତ ଆଗାମୀ ଦିନମାନଙ୍କରେ ସେ ଆଉ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ବର୍ତ୍ତମାନ ସମୟରେ ବବିମିଶ୍ର ଦୁଃଖରେ ରହିଛନ୍ତି କୋଏଲ ବାନାର୍ଜୀ ଛାଡ଼ି ଚାଲିଯିବା।